ଆଜିର ବିଷୟ ସମୟ ବଡ଼ ମୂଲ୍ୟବାନ। ସମୟ ବଡ଼ ମୂଲ୍ୟବାନ ଏବଂ ଏହାର ମନଇଚ୍ଛା ମୂଲ୍ୟ ମଧ୍ୟ ଲାଭ କରାଯାଇପାରେ। ଏହି କଥା ଜଣେ ବ୍ୟକ୍ତି ସନ୍ଥଙ୍କ ପ୍ରବଚନରୁ ଶୁଣିଲା। ଏହା ଶୁଣିବା ପରେ ସେ ବ୍ୟକ୍ତି ଆତୁରତାର ସହିତ ଲୋକମାନଙ୍କ ପାଖକୁ ଯାଇ କହିଲା, ମୋର ସମୟ ବଡ଼ ମୂଲ୍ୟବାନ, ଏହାକୁ କିଣି ନିଅନ୍ତୁ। ଲୋକମାନେ ପଚାରିଲେ, ଆମେ ଯେଉଁ ସମୟ କିଣିବୁ ସେଥିରେ ତୁମେ କ'ଣ କରିବ? ଲୋକଟି କହିଲା, ମୁଁ ତ ସମୟ ବିକ୍ରି କରୁଛି, ଆପଣ ଯେପରି ଚାହାନ୍ତି ସେପରି ତା'ର ଉପଯୋଗ କରିନେବେ। ଉତ୍ତର ଶୁଣି କେହି ଜଣେ ତାକୁ ଗାଳି ଦେଲା ତ କିଏ ପାଗଳ କହି ଘଉଡ଼ାଇ ଦେଲା। ସେ ଲୋକଟି ସେହି ସନ୍ଥଙ୍କ ପାଖରେ ପହଞ୍ଚିଲା ଏବଂ ସମୟ ବଦଳରେ ଗୋଟେ ବି ପଇସା ମିଳିଲା ନାହିଁ ବୋଲି ଅଭିଯୋଗ କଲା। ତା'ର ଅବୋଧପଣ ଦେଖି ସନ୍ଥ ହସିଲେ ଓ କହିଲେ, ବାପା, ସମୟର ମୂଲ୍ୟ ନିଶ୍ଚୟ ମିଳେ, କିନ୍ତୁ ଏହା ତ ଅଲେଖା କାଗଜ। ଏହା ଉପରେ ଶ୍ରମର କଲମ ଓ ବିଚାରର କାଳି ଦ୍ୱାରା ମୂଲ୍ୟ ପୂରଣ କରାଯାଏ। ଶ୍ରମ ବିଚାର ମିଶି ଯେତିକି ମୂଲ୍ୟ ପୂରଣ କରନ୍ତି ସେତିକି ନିଶ୍ଚୟ ମିଳିଯାଏ। ଅଖଣ୍ଡ ଜ୍ୟୋତି, 2017 ମସିହା ଅକ୍ଟୋବର ମାସ, ପୃଷ୍ଠା ସଂଖ୍ୟା 33।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।